ବୋଳି ଦିଏ ତୋ ଦେହ କଳା।
ଛୁଆଟା ମୋର ବିନା ଦୋଷରେ କେତେ କଷ୍ଟ ପାଉଛି। ସେ ବାଣୀପଡ଼ା ପୋଲିସ ତାକୁ ଫସେଇ ଦେଇଛି।
ନାଇଁ ପିଇସିମା, ପୋଲିସ ଅଭିକୁ ଫସେଇନି, ବରଂ ଆମ ନିଜ ଲୋକ କିଏ ତାକୁ ଫସେଇଛି।
ଏକଥା ତମେ କେମିତି ଜାଣିଲ ଯେ କହୁଛ?
ଘର କଥା ବାହାର ଲୋକ କେମିତି ଜାଣିବେ ଯେ ସେ I witness ହବ ଟିକେ ଶୁଣେ।
ମୋତେ ବି ସେୟା ଲାଗୁଛି, ସେ I witness ହିଁ କଥାଟାକୁ ଉଠେଇଛି।
ତାହେଲେ ତ ଏଇଟା କେବଳ ଏଲୋରାର କାମ ହେଇଥିବ।
ନାଇଁ, ଏଲୋରା କେବେ ହେଲେ ଏମିତି କରିବନି।
ଠିକ୍ କହିଛ, କାରଣ ଶ୍ରଦ୍ଧାକୁ ଅଭି ଟର୍ଚର କରୁଥିଲା ବୋଲି ଏଲୋରା କେବେ ବି କହିବନି। ସେ ମୂର୍ଖ ନୁହେଁ, ଗୋଟେ ସ୍ମାର୍ଟ ଝିଅ। ତେଣୁ ଏମିତି କହିଲେ ଅଭି ଭଲକି ଫସିଯିବ ବୋଲି ସେ ଜାଣିଛି। ଆଉ ଏଲୋରା ଏକଥା ବି ଭଲକି ଜାଣିଛି ଯେ ଅଭି ଆଡ଼ୁ ତା ପ୍ରତି କିଛି ବି ବିପଦ ନାହିଁ, ତେଣୁ ସେ ଅଭିକୁ କାହିଁ ଫସେଇବ? ହଁ, ଶ୍ରଦ୍ଧା ଆଡ଼ୁ ତା ପ୍ରତି ବିପଦ ଥିଲା।
ଏମିତି କିଏ କରିଛି ସେ କଥା ମୁଁ ଜାଣିଛି, ହେଲେ ବିନା ପ୍ରମାଣରେ ଆମେ କିଛି ବି କରିପାରିବାନି।
ମିଳିଯିବ, ମିଳିଯିବ, ପ୍ରମାଣ ବି ମିଳିଯିବ। ସେଦିନ କ'ଣ ସବୁ ଘଟିଥିଲା ମୁଁ ଟିକେ ଭଲ କି ମନେ ପକା। ହଁ, ଶ୍ରଦ୍ଧା ଗାୟବ ହେବା ଆଗରୁ ଆମେ ସମସ୍ତେ ନାଚୁଥିଲେ, ଆଉ ତାପରେ ଶ୍ରଦ୍ଧା ନାଚୁ ନାଚୁ ଅଟକିଗଲା, ଯେମିତିକି ସିଏ ଆଉ ନାଚିପାରିବନି।
ତା ମାନେ ସେ ଥକି ପଡ଼ିଥିଲା।
ରାଇଟ୍। ଆଚ୍ଛା କହିଲେ ଜେଜେମା, ଥକିଯିବା ପରେ ମଣିଷ କ'ଣ କରେ?
ହୁଏତ ସେ ବସି ପଡ଼ିବ, ନହେଲେ ପାଣି ପିଇବାକୁ ଚାହିଁବ।
କରେକ୍ଟ। କିନ୍ତୁ ଶ୍ରଦ୍ଧା ସେଇଠି ବସେନି। ସେ ବସିଥିଲେ ସେ ସୋଫା ଉପରେ ବସିଥାନ୍ତା, କିନ୍ତୁ ସିଏ ସେଇଠୁ ଗାୟବ ହେଇଗଲା।
ସେ ବୋଧେ ପାଣି ପିଇବା ପାଇଁ ରୋଷେଇ ଘର ଆଡ଼େ ଚାଲି ଯାଇଥିବ।
ହଁ, ଏଇଟା ହିଁ ହେଇଥିବ।
ତା ମାନେ ଶ୍ରଦ୍ଧାକୁ ସେଇଠୁ ଗାୟବ କରାଯାଇଛି। ହେଲେ କେମିତି?
ଏ ରହ ରହ, ସେଦିନ ରୋଷେଇ ଘରେ କ'ଣ ଗୋଟେ ହେଇଥିଲା। କ'ଣ ହେଇଥିଲା ମୋର ଠିକ୍ ମନେ ପଡ଼ୁନି।
ମନେ ପକାଅ ଅପା, ସେଦିନ ଯଦି ସେଠି କିଛି ଏପଟ ସେପଟ କାମ ହେଇଥିଲା ତାହେଲେ ଟିକେ ଭଲ ଭାବରେ ମନେ ପକାଅ ଅପା।
କ'ଣ ହେଇଥିଲା? କ'ଣ ହେଇଥିଲା ସେଦିନ?
ମନେ ପକାଅ ପିଇସିମା, ମୁଣ୍ଡ ଉପରେ ଭଲ କି ଜୋର ଦେଇକି ମନେ ପକାଅ।
ଭକ୍ତି ଦିଦି, ତମକୁ ବଡ଼ ବାବୁ ଡାକୁଛନ୍ତି।
ମତେ କାହିଁକି?
ମୁଁ ଜାଣିନାହିଁ।
ଏଇ ଶୁଣ ଶୁଣ, ଭିତରୁ କୁଆଡ଼େ ଯାଉଛୁ? ଏଇଟା କ'ଣ ତୋ ଘର ନା ଅନାଥ ଆଶ୍ରମ ଯେ ଯେତେବେଳେ ଇଚ୍ଛା ହବ ଆସିବୁ, ଯେତେବେଳେ ଇଚ୍ଛା ହବ କୁଆଡ଼େ ହଜିଯିବୁ?
ସାର୍, କାଲି ଟିକେ କାମ ଥିଲା ତ।
ଛୁଟି ନେଇଥିଲୁ? କାଲି ତ କାମରେ ତୁ ଆବସେଣ୍ଟ ରହିବୁ ବୋଲି ମୋତେ ଜଣେଇଥିଲୁ।
ଭୁଲି ଯାଇଥିଲି ସାର୍।
ତୁ ଏଠି ଚାକିରି କରୁଛୁ ବୋଲି ମୁଁ ବି ଭୁଲିଗଲି। ଆଉ ତୋ ଜାଗାରେ ମୁଁ ଆଉ ଗୋଟେ ଲୋକକୁ ଏଠି ଚାକିରି ଦେଇଥିଲି।
ପ୍ଲିଜ୍ ସାର୍, ଆପଣ ସେମିତି କରନ୍ତୁନି।
ମୁଁ ଅଲରେଡ଼ି ସେମିତି କରିସାରିଛି। ଏବେ ତୁ ଯା।
ପ୍ଲିଜ୍ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ମୋ ଚାକିରି ମୋଠୁ ଛଡ଼ାନ୍ତୁନି। ମୁଁ ନହେଲେ ମୁଁ ହଇରାଣ ହେଇଯିବି ସାର୍। ପ୍ଲିଜ୍ ମୋତେ ଦୟା କରନ୍ତୁ।
ଓକେ, ମୁଁ ତ କଥା ରଖିପାରେ, କିନ୍ତୁ ତତେ ଏ ଚାକିରି ରଖିବା ପାଇଁ ଏଠି କିଛି ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ।
କେତେ ଟଙ୍କା ସାର୍?
ଅତି କମ୍ରେ 5000 ଟଙ୍କା।
କ'ଣ 5000 ଟଙ୍କା?
ହଁ, ଆଗକୁ ତୁ ଯେଉଁଦିନ କାମକୁ ନ ଆସିବୁ ତୋର ସେଇ ଟଙ୍କାରୁ କଟିଯିବ।
ହେଲେ ସାର୍, 5000 ଟଙ୍କା ତ କ'ଣ, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ମିଛ କହନି, ତୁ ଗୋଟେ କୋଟିପତି ଘରର ପିଲା, ଏତିକି ଟଙ୍କା ତୋ ପାଇଁ କିଛି ନୁହଁ।
ସାର୍, ମୋ ଘର ଆଉ ମୋ ପରିବାର ବାଲାଙ୍କର ଯଦି ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ଥାନ୍ତା, ତାହେଲେ ମୁଁ ଏଠି ଡ୍ରାଇଭର ଚାକିରି କରିବା ପାଇଁ କ'ଣ ପାଇଁ ଆସିଥାନ୍ତି?
ପକେଟରେ ଫୁଟି କଉଡ଼ିଟେ ନାହିଁ, ହେଲେ ଏପର୍ଯ୍ୟନ୍ତ ତୋର ତୋଡ଼ ଯାଇନି। ଏବେ ଯଦି ସିକ୍ୟୁରିଟି ଡିପୋଜିଟ୍ ନ କରିବୁ ତାହେଲେ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା।
ମୁଁ ସିକ୍ୟୁରିଟି ଡିପୋଜିଟ୍ କରିଦେବି।
ବାବା, ମୋତେ ଡାକୁଥିଲ?
ଭକ୍ତି, ତୁ କୋର୍ଟକୁ କାହିଁକି ଯାଇନଥିଲୁ?
ହଁ, ନାଇଁ, ମାନେ ମୁଁ
ମୋ ପ୍ରଶ୍ନର ସଠିକ ଉତ୍ତର ତୋ ପାଖରେ ନାହିଁ କାହିଁକି କହ? ତୁ ତ ଘରେ ନଥିଲୁ, ତାହେଲେ କୋର୍ଟକୁ ନ ଯାଇ କୁଆଡ଼େ ଯାଇଥିଲୁ?
କ'ଣ ହେଇଛି ଯେ?
ପ୍ରଥମେ ଭକ୍ତି ପାଖରୁ ମୋ ପ୍ରଶ୍ନର ଉତ୍ତର ଶୁଣିବାକୁ ଚାହେଁ।
ଏ ପ୍ରଶ୍ନଟା ମୋତେ ନ ପଚାରିକି ବିଶ୍ୱକୁ ପଚାରିବାଟା ଠିକ୍ ହେବ ବୋଲି ତମକୁ ଲାଗୁନି?
ମୁଁ କ'ଣ କରିବି, କାହାକୁ କି ପ୍ରକାର ପ୍ରଶ୍ନ ପଚାରିବି ସେ କଥା ତୁ ମୋତେ ଜଣେଇବା ଦରକାର ନାହିଁ। ତଥାପି ଶୁଣ, ଏ କଥା ମୁଁ ଅଲରେଡ଼ି ବିଶ୍ୱକୁ ପଚାରି ସାରିଛି, ଆଉ ସିଏ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା ବୋଲି ମୋତେ ଜଣେଇ ସାରିଛି, ଆଉ ସେ ଇଣ୍ଟରଭ୍ୟୁ କଲ୍ ଲେଟର ବି ମୋତେ ଅଲରେଡ଼ି ଦେଖେଇ ସାରିଛି। ଏବେ ତୁ ମୋତେ ପ୍ରମାଣ ଦେ।
ପ୍ରମାଣ? ଏବେ ମୋ ଘରେ ମୋତେ ପ୍ରମାଣ ଦେବାକୁ ପଡ଼ିବ?
ହଁ, ତୋତେ ପ୍ରମାଣ ଦେବାକୁ ପଡ଼ିବ। କାରଣ ଏ ଘରେ କେହି ଜଣେ ପରିବାର ଭିତରେ ରହି ପରିବାର ସୁଖ ଶାନ୍ତିକୁ ଗୋଟେ କୀଟ ପରି କାଟି ଚାଲିଛି। ପରିବାରକୁ ଦୁର୍ବଳ କରିବାରେ ଲାଗିଛି। ଆଉ ମୁଁ ଭଲ ଭାବରେ ଜାଣିଛି ମୋ ରକ୍ତ କେବେ ବି ସେଭଳିଆ କାମ କରିପାରିବନି। ସେଇଥିପାଇଁ ତୁ କୋଉଠି ଥିଲୁ, କ'ଣ କରୁଥିଲୁ, ଆଉ ସେ ପୋଲିସର I witness ନୁହେଁ ବୋଲି ତତେ ପ୍ରମାଣିତ କରିବାକୁ ପଡ଼ିବ। ଆପଣ କାହିଁକି ଆପଣଙ୍କ ଝିଅକୁ ଏଭଳିଆ ପ୍ରଶ୍ନ ପଚାରୁନାହାନ୍ତି ବୋଲି ବିଶ୍ୱ ମୋତେ ବାରମ୍ବାର ବ୍ଲେମ୍ କରୁଛି। ଆଉ ତୁ ଯଦି ସଠିକ ଉତ୍ତର ଦେବୁ ତାହେଲେ ବିଶ୍ୱ ଭବିଷ୍ୟତରେ ଏଭଳିଆ ପ୍ରଶ୍ନ ପଚାରିବାକୁ ମୋତେ କେବେ ବି ସାହସ କରିବନି।
ବଡ଼ବାପା, ଆପଣ ତ ମୋ କଥାକୁ ପୁରାପୁରି ସିରିୟସଲି ନେଇଗଲେ।
ଚୁପ୍, ଏକଦମ ଚୁପ୍। ତୁ ଏବେ ପୁରା ଚୁପ୍ ରହିବୁ। ତୁ ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ, ମୁଁ ତମ ପ୍ରଶ୍ନର ଉତ୍ତର ଦେବିନି। ମୁଁ ସେଇ I witness ବୋଲି ଯଦି ତୁମେ ଭାବୁଥାଅ ତାହେଲେ ହଁ, ମୁଁ ହେଉଛି ସେ ଆଉଟନେସ୍ ଯିଏ ଏସବୁ କହିଛି। ତମେ ଏଇଆ ଶୁଣିବାକୁ ଚାହୁଁଥିଲ ନା? ଆଉ ଏବେ ମୋ ପ୍ରଶ୍ନର ଉତ୍ତର ଶୁଣି ତମେ ଖୁସି ତ?
ଉମା, ସବୁବେଳେ ଭକ୍ତିକୁ ଇଆଡ଼େ ସିଆଡ଼େ ପ୍ରଶ୍ନ କରିବା ତୋର ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ତା ମନରେ କଷ୍ଟ ଦେଇ ତତେ କ'ଣ ଲାଭ ମିଳୁଛି ଶୁଣି?
ହଁ ବଡ଼ବାପା, ଆପଣ କିଛି ଠିକ୍ କଲେନି। ମୁଁ ମାନୁଛି, ମୁଁ ଆପଣଙ୍କୁ କହିଲି ସମସ୍ତଙ୍କୁ ପଚାରନ୍ତୁ ବୋଲି, କିନ୍ତୁ ଆପଣ ତ କେବଳ ଭକ୍ତି ଦିଦିକୁ ପଚାରିଲେ, ତ ଓଭିୟସଲି ତାକୁ ତ ଖରାପ ହିଁ ଲାଗିବ ନା। ବିଚାରୀ ସମସ୍ତଙ୍କ ଆଗରେ ପୁରା ବେଜିତ ହେଇଗଲା।
ହାଏ ଦେବ, କେମିତି ଅଛ? ସାର୍, ଆପଣ ଯେତିକି ସିକ୍ୟୁରିଟି ମନି ମାଗୁଛନ୍ତି ମୁଁ ଦେଇଦେବି। ପ୍ଲିଜ୍ ସାର୍, ୟାଙ୍କୁ ଚାକିରିରୁ ବାହାର କରନ୍ତୁନି।
ତମେ ତାକୁ ଚିହ୍ନିଛ?
ହଁ, ବହୁତ ଭଲ ଭାବରେ ଚିହ୍ନିଛି। ଏ ଜଣେ ବହୁତ ଭଲ ମଣିଷ।
ଠିକ୍ ଅଛି, ତମ ଭଳି ଭଦ୍ର ଝିଅ ଯଦି ଆ ପାଇଁ ସୁପାରିଶ କରୁଛି, ତାହେଲେ ମୁଁ ଆକୁ କାମରେ ରଖିପାରେ।
କ'ଣ କହିଲେ? ଭଲ ଆଉ ଭଦ୍ର ଝିଅ? ଦେଖିଲ ତ, ଇଏ ବି ମୋ ଭଳି ତମକୁ ଚିହ୍ନିବାରେ ଭୁଲ କରିଦେଲା।
ସେ ତମ କାନରେ କ'ଣ କହୁଛି?
ନାଇଁ ସାର୍, ସେ କିଛି ନୁହେଁ। ଇଏ ମୋର ବହୁତ ପୁରୁଣା ଫ୍ରେଣ୍ଡ ତ, ସେଇଥିପାଇଁ ପୁରୁଣା ଜୋକ୍ ଶୁଣାଉଥିଲେ।
ହ୍ୱାଟ୍? ପୁରୁଣା ଫ୍ରେଣ୍ଡ? ଓ ୟେସ୍ ୟେସ୍, ବହୁତ ପୁରୁଣା ଫ୍ରେଣ୍ଡ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ପୁରୁଣା ବନ୍ଧୁ। ସେଇଥିପାଇଁ ତ ମ୍ୟାଡ଼ାମ୍ ତାଙ୍କ ବାହାଘରରେ ମୋତେ ଇନଭାଇଟ୍ ବି କଲେନି। କଂଗ୍ରାଚୁଲେସନ୍ସ ଆଣ୍ଡ thank you ଯେ ମୋତେ ନ କହି ବାହା ହେଇଯାଇଥିବାରୁ। କିଛି ନାହିଁ, କିଛି ନାହିଁ। ମୋ ଭଳି ଗୋଟେ ବେକାର ଆଉ ଗରିବ ସାଙ୍ଗକୁ ତମ ବାହାଘରରେ ଡାକିଲନି, ମୋତେ କିଛି ଖରାପ ଲାଗିଲାନି।
ଆଉ ହଁ, ମୋ ଚାକିରି ବଞ୍ଚାଇବା ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେବା ବାହାନାରେ ମୋତେ ରିଟର୍ଣ୍ଣ ଗିଫ୍ଟ ଦେଉଛ ନା?
ଆଉ ଶୁଣ, ସେ ଟଙ୍କାକୁ ତମେ ତମ ଲକର୍ ଭିତରେ ରଖିଦେବ, ତମ ପିଲା ଛୁଆଙ୍କୁ ଦେଇଦେବ ଆଉ କହିବ ଯେ ଦେବ ଅଙ୍କଲ ମିଠା ଖାଇବା ପାଇଁ ପଇସା ଦେଇଛନ୍ତି।
ଦେବ।
Thank you sir. ଅଯଥାରେ ମୁଁ ଆପଣଙ୍କର ବହୁତ ସମୟ ନଷ୍ଟ କଲି। ଆସୁଛି।
ଦେଖିଲ ତ, ତା ଦିମାଗକୁ ଦେଖିଲ ତ? ଏଇଭଳିଆ ପିଲା ପାଇଁ ତମେ ସୁପାରିଶ କରୁଥିଲ। ସ୍ୱପ୍ନା, ତମ ଡ୍ୟୁଟି ଟାଇମ୍ ହେଲାଣି, ତମେ ଭିତରକୁ ଯାଅ, ତମ କାମ କର।
ଭକ୍ତିମୟୀ, ତମେ କାନ୍ଦୁଛ କାହିଁକି?
ଗଣେଶ, ମତେ ତମେ ତମ ଘରକୁ ନେଇ ଚାଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଠିକ ଅଛି, କିନ୍ତୁ କ'ଣ ହେଇଛି ତ ପ୍ରଥମେ କୁହ।
ତମେ ଅଭି ପାଇଁ କେସ୍ ଲଢୁଛ ବୋଲି ଅଖିଆ ଅପିଆ ମୁଁ ଟାଉନ ସବୁ ଗଳି କନ୍ଦି, ସବୁ ଛକ, ସବୁ ମାର୍କେଟ ଶ୍ରଦ୍ଧାକୁ ଯାଇ ଖୋଜୁଛି। ହେଲେ ମୁଁ କୁଆଡ଼େ ଗଲି, କ'ଣ କଲି, ମତେ ଏଠି ପ୍ରଶ୍ନ ପଚରା ଯାଉଛି ଆଉ ଗୋଟେ ଅପରାଧୀ ଭଳି ବିହେଭ କରାଯାଉଛି। ମୁଁ ଏମିତି କାହିଁକି ଆଉ ମୋ ନେଚର କାହିଁକି ଏମିତି, ତମେ ମୋତେ ପଚାରୁଥିଲ ନା? ତମେ ନିଜେ କୁହ, ମତେ ଯଦି ଏ ଘରେ କେହି ବିଶ୍ୱାସ କରିବେନି, କେହି ବୁଝିପାରିବେନି, ତାହେଲେ ମୁଁ କାହିଁକି ଭଲ ହେବି ଆଉ କ'ଣ ପାଇଁ ଭଲ ହେବି କୁହ ତମେ?
କିନ୍ତୁ ମୁଁ ତତେ ବିଶ୍ୱାସ କରୁଛି। ତୁ ଏକଥା ଜାଣି ରଖ କି ବିଶ୍ୱ ତୋ ବିଷୟରେ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ତାଙ୍କ ମୁଣ୍ଡଟା ପୁରା ଖାଇ ଦେଇଛି।
ମୁଁ ଜାଣିଛି କାକା, ମୋ ମନ ରଖିବା ପାଇଁ ତମେ ଏମିତି କହୁଛ।
ନାଇଁ ଭକ୍ତି, ବିଶ୍ୱ ତୋ ବିଷୟରେ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ କହିଛି, ଆଉ ସେଇଥିପାଇଁ ଭାଇ ତତେ ଇଆଡ଼ୁ ସିଆଡ଼ୁ କହିଦେବାଟା ତାଙ୍କର ଭୁଲ। କିନ୍ତୁ ତୁ ବି ତ କିଛି ଠିକ୍ କଲୁନି ନା? ତୁ କୋଉଠିକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେ କଥାଟା ଯଦି ଭାଇଙ୍କୁ ଜଣେଇ ଦେଇଥାନ୍ତୁ ଅସୁବିଧା କ'ଣ ହେଇଥାନ୍ତା?
ମୋର କାହାକୁ କିଛି ବି ଜଣେଇବାର ନାହିଁ। ମତେ ସମସ୍ତେ ଯେମିତି ଭାବୁଛନ୍ତି ମୁଁ ସେମିତି ରହିବି।
ଏମିତି କେସ୍ରେ ଦୁଇଟା କଥା ହିଁ ହେଇପାରିବ। ପ୍ରଥମ କଥା ହେଉଛି, ଯେହେତୁ ସମସ୍ତେ ତୁମକୁ ଭୁଲ ବୋଲି ଭାବି ସାରିଛନ୍ତି, ହୁଏତ ତୁମେ ସେ ଭୁଲ ବାଟରେ ଯିବ, ନହେଲେ ଠିକ୍ ରାସ୍ତାକୁ ଯାଇ ସମସ୍ତଙ୍କ ମୁହଁରେ ତାଲା ପକାଇଦେବ। ମୁଁ ଜାଣିଛି ଏକଥା କଷ୍ଟ, କିନ୍ତୁ ହେବ, ସମ୍ଭବ। ଆଉ ଏ ଡିସିସନ୍ ମୁଁ ତୁମ ଉପରେ ଛାଡ଼ୁଛି, ତୁମେ ହିଁ ଡିସିସନ୍ ନିଅ ତୁମେ କେଉଁ ବାଟେ ଯିବ। ଆଉ ଗୋଟେ କଥା ମନେ ରଖିଥାଅ, କାକା କ'ଣ କହୁଛନ୍ତି କି ମୁଁ କ'ଣ କହୁଛି ସେ କଥା ମ୍ୟାଟର୍ କରେନି। ତୁମେ ଯେଉଁ ବାଟରେ ଯିବା ପାଇଁ ନିଷ୍ପତ୍ତି ନେବ, ମୁଁ ସବୁବେଳେ ତୁମ ସାଙ୍ଗରେ ଥିବି, ସେ ଭୁଲ ରାସ୍ତାରେ ହେଉ କି ଠିକ୍ ରାସ୍ତାରେ ହେଉ।
ଗଣେଶ, ସେ ଯଦି କିଛି ଭୁଲ କାମ କରିବାକୁ ଯାଉଛି ତାହେଲେ ସ୍ୱାମୀ ହିସାବରେ ତମେ ତାକୁ ମନା କରିବା ଉଚିତ। ସେଇଆ ନକରି ଡିସିସନ୍ ତମେ ତା ଉପରେ ଛାଡ଼ି ଦେଉଛ।
କାକା, ମୁଁ ଯଦି ଡିସିସନ୍ ତାଙ୍କ ଉପରେ ନେବା ପାଇଁ ଛାଡ଼ି ନଥାନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବରେ ଭୁଲ ରାସ୍ତାରେ ହିଁ ଯାଇଥାନ୍ତେ। ଏମିତି ତାଙ୍କ ଉପରେ ଡିସିସନ୍ ଛାଡ଼ି ମୁଁ ଭାବୁଛି ସେ ଠିକ୍ ରାସ୍ତାରେ ହିଁ ଯିବେ। ଆପଣ ଦେଖିବେ ଠିକ୍ ରାସ୍ତାରେ ଯିବେ ଆଉ ସବୁ ଭୁଲ ଭାଲ କାମ କରିବା ବି ଛାଡ଼ିଦେବେ। କାକା, ମୁଁ ତାଙ୍କ ପ୍ରକୃତି ଆଉ ତାଙ୍କୁ ଭଲ ଭାବରେ ଜାଣିଛି, ସେଇଥିପାଇଁ ମୁଁ ଏ କାମଟାକୁ ଏଇଭଳିଆ ୱେରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କଲି।
ଗଣେଶ, ତମର ଏଇ ଗୁଣ ପାଇଁ ମୋର ତମ ଉପରେ ଯଥେଷ୍ଟ ଭରସା ଅଛି କି ଯଦି ଅଭିକୁ କେହି ବଞ୍ଚେଇ ପାରିବ ସିଏ ହେଉଛ ତମେ।
ନାଇଁ କାକା, ଅଭିକୁ ଯଦି ଏବେ କିଏ ବଞ୍ଚେଇ ପାରିବ ତାହେଲେ ସିଏ ହେଉଛନ୍ତି କେବଳ ଶ୍ରଦ୍ଧା। କିନ୍ତୁ ଶ୍ରଦ୍ଧାଙ୍କୁ କିଏ ବଞ୍ଚେଇବ ସେ କଥା ମୁଁ ଜାଣିପାରୁନି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଭକ୍ତି ଦିଦିକୁ କେମିତି ଦୋଷୀ ସାବ୍ୟସ୍ତ କଲ? ଯାହା ବି କଲ ଠିକ କଲ, ବଢିଆ ହେଇଛି। ସେ ନିଜକୁ ନିଜ ନା ଗୋଟେ CID officer ଭାବୁଥିଲେ। ଆରେ ଇଏ କ'ଣ?
ଜାଣିପାରୁନ?
ତମେ
ଜାଣିପାରୁନ?
କ'ଣ କରୁଛ? କ'ଣ ଇଏ?
କିଛି ଜାଣିପାରୁନ?
କ'ଣ?
କିଛି ଜାଣିନୁ? ତୋ ଶାଲି କୁତି କମିନି ମୋ ସହିତ ଗେମ୍ ଖେଳୁଥିଲୁ। ମୋ ସହିତ ଗେମ୍ ଖେଳୁଥିଲୁ ତୁ? ମୋ ସହିତ ଗେମ୍
ଖେଳିଲି?
କ'ଣ ଗେମ୍ ଖେଳିଲୁ ସେଇଟା ତୁ ବେଶ ଭଲ ଭାବେ ଜାଣିଛୁ, ବେଶ ଭଲ ଭାବେ ଜାଣିଛୁ। ମୂର୍ଖ ଭାବୁଥିଲୁ ତୁ, ମୂର୍ଖ। ସେ ଶ୍ରଦ୍ଧାକୁ ମୁଁ ବିକିବା କଥା ବିକିବି, ଆଉ ଯଦି ତୁ
ମୋ କାମ ମଝିରେ ଆସୁ ଆଉ ମୁଣ୍ଡ ଖେଳ, ତାହେଲେ ତାକୁ ତ ବିକିବି, କିନ୍ତୁ ତା ପୂର୍ବରୁ ତତେ ବିକିଦେବି, ବୁଝିଲୁ? ମୋ ସହିତ ଚାଲାକି ଦେଖୁଥିଲୁ, ମୋ ସହିତ, ମୋ ସହିତ, ମୋ ସହିତ ତୁ ମୋ କାମକୁ ଆଉ
ଚୁପ୍ ଚୁପ୍ ଚୁପ୍। କ'ଣ ପାଇଁ ହସୁଛନ୍ତି ଆପଣ? କ'ଣ ପାଇଁ ହସୁଛନ୍ତି? କ'ଣ ପାଇଁ?
ତୁ ମତେ ପ୍ରଶ୍ନ ପଚାରନି, କାରଣ ମୁଁ ହଉଛି ତୋର ବସ୍। ବସ୍ ମୁଁ ତୋର। And Ellora, you are finished. You are finished. You are totally finished.
No.
ନାଇଁ, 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 ନାଇଁ। ନା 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 ନାଇଁ, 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 ନାଇଁ।